ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଘରେ ପିଲାମାନଙ୍କୁ ସବୁବେଳେ କିଛି ନା କିଛି ଅଲଗା ଅଲଗା ଆଇଟମ୍ ଖାଇବାକୁ ଭଲ ଲାଗିଥାଏ। ମୁଁ ଆଜି ଏମିତି ଗୋଟିଏ ଆଇଟମ୍ ବନାଉଛି, ଯାହାକି ପିଲାମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ବି ଜାଣିଯିବେ ମୁଁ କ'ଣ ବନାଉଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆପଣ ପାଇପାରିବେ। ମୁଁ ଏଠାରେ ଦୁଇଟି ସିଝା ଆଳୁକୁ ଗ୍ରେଟ୍ କରି ନେଉଛି। ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ମିଶାଇ ନେଉଛି। ଏବେ ଏଥିରେ ଅଳ୍ପ କିଛି ଚିଲି ଫ୍ଲେକ୍ସ, କିଛି କଟା ଧନିଆ ପତ୍ର ପକାଇ ଏହି ଆଳୁକୁ ହାତରେ ଚେପ୍ଟା କରି ନେଉଛି। ଗୋଟେ କାଠି ସାହାଯ୍ୟରେ ତାର ଆଖି, ଗୋଟେ ସ୍ପୁନରେ ତାର ପାଟି କରି ନେଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ପିଲାମାନଙ୍କୁ ଏହି ସ୍ମାଇଲି ପଟାଟୋ ଦେଖିବା ପାଇଁ ଭଲ ଲାଗିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଆପଣ ଘରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ପିଲାମାନେ ବହୁତ ଖୁସି ହେଇଯିବେ। ଏହାକୁ ଏବେ ମୁଁ ଛାଣି ନେଉଛି। ଛାଣି ସାରିଲା ପରେ ଟିକେ ଚଟପଟା ଲାଗିବା ପାଇଁ ଉପରେ କିଛି ବ୍ଲାକ୍ ସଲ୍ଟ, କିଛି ଚାଟ୍ ମସଲା ପକାଇ ନେଉଛି। ଏହି ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବା। ଧନ୍ୟବାଦ।